ଆଜି ଆମେ କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଅନ୍ତର୍ଗତ ଘଣ୍ଟମାଲ ଗ୍ରାମ ପଞ୍ଚାୟତରେ ଆମେ ପହଞ୍ଚିଛୁ। ଯେହେତୁ ବର୍ତ୍ତମାନ ଏଇଠି ଯେଉଁ ରେତ୍ ୟୁନିୟନ ଅଛି, ରେତ୍ ୟୁନିୟନଙ୍କର ଅଭିଯୋଗକୁ ନେଇ ଆମେ ମଧ୍ୟ ଆଜି ଏଇ ଗ୍ରାମକୁ ମଧ୍ୟ ପହଞ୍ଚିଥିଲୁ। ବର୍ତ୍ତମାନ ଆମର ରେତ୍ ୟୁନିୟନର ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଆଜି କ'ଣ ଘଟଣା ହେଇଛି?
ଘଟଣା ହେଉଛି, ଏଇଟା ହେଉଛି ଘଣ୍ଟମାଲ ଗ୍ରାମ ପଞ୍ଚାୟତ। ମୁଁ ହେଉଛି ନର୍ଲା ବ୍ଲକର ରେତ୍ ଲେବର ୟୁନିୟନର ସଭାପତି। ମୋ ନାଁରେ ଆଜି ବିଭିନ୍ନ ଦଲାଲ ଗାଁ ଗାଁ ବୁଲି ଜଣେ ମହିଳା ମା ସେ ଆସିକି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇକି ହଜାରେ ହଜାରେ ଟଙ୍କା ଲୋକଙ୍କଠୁ କଲେକ୍ସନ୍ କରିକି ନେଇଛନ୍ତି। ଆମେ ଆମ RLI ସାର୍ଙ୍କୁ ମଧ୍ୟ ଏଇ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପଠାଇଥିଲୁ। ଇନକ୍ୱାରି ହେଲା, ସେଇଠି କିଛି ନାଁ ନାହିଁ, କିଛି ନାହିଁ। ସେଟା ଡୁପ୍ଲିକେଟ୍ ବୋଲି ଜଣାପଡ଼ିବାରୁ ଆମେ ଗାଁ ବାସୀଙ୍କୁ ଆସିକି ଭେଟିକି ତ ଇନକ୍ୱାରି କଲୁ। ଇନକ୍ୱାରି କଲା ପରେ ଆମେ ଜାଣିଲୁ ଜଣେ ମା ଯିଏକି ତା ନାଁ ହେଉଛି ଲୁଚନା କୁମାର, ସେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ସେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ବାଣ୍ଟିଛନ୍ତି। ଆଉ ସେଥିପାଇଁ ଆମେ ଅଭିଯୋଗ କଲୁ ମିଡ଼ିଆ ଆଗରେ।
ତ ଏବେ କ'ଣ ପଦକ୍ଷେପ ନେଇଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଦୋଷୀକୁ ଦଣ୍ଡ ଦିଆଯାଉ, ପୁଣି ଆଗାମୀ ଦିନରେ ଯେପରିକି ଏଇ ଡୁପ୍ଲିକେଟ୍ ସାର୍ଟିଫିକେଟ୍ଟା ବଣ୍ଟନ ନ ହଉ।
ନିଶ୍ଚିତ ଭାବରେ ଏଇଠି ଯେଉଁ ରେତ୍ ୟୁନିୟନର ଯେଉଁ ୟୁନିୟନ ଅଛି, ଲେବର ୟୁନିୟନ ଅଛି, ସେ ଲେବର ୟୁନିୟନର ସଭାପତି ମଧ୍ୟ ଅଭିଯୋଗ କରିଥିଲେ ଏବଂ ଏଇଠି ମଧ୍ୟ କିଛି ଶ୍ରମିକମାନେ, ମା ମାନେ ମଧ୍ୟ ଅଛନ୍ତି। କ'ଣ କହିବେ ମା, ଆଜି ଆପଣଙ୍କର ଯେଉଁ ସାର୍ଟିଫିକେଟଟା କାଣା ହେଇଛି?
ସାର୍ଟିଫିକେଟ୍ ତ ଅରିଜିନାଲଟା ନେଇ ସେ ଡୁପ୍ଲିକେଟ୍ ଦେଇଛନ୍ ଆଜ୍ଞା, 1000 ଟଙ୍କା ନାଖା ନେଇକରି।
ନିଶ୍ଚିତ ଭାବରେ ଏଇଠି ଯେଉଁ ଶ୍ରମିକ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଦାବି କରୁଛନ୍ତି, ଯେହେତୁ ସେମାନେ ବି ମଧ୍ୟ ଅଭିଯୋଗ କରିଛନ୍ତି ଯେ 1000 ଟଙ୍କା ନେଇକି ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇଥିବା କଥା ମଧ୍ୟ କହିଛନ୍ତି। ବର୍ତ୍ତମାନ ଯାହାଙ୍କର ମାଧ୍ୟମରେ ହେଇଛି ସେ ମ୍ୟାଡ଼ାମ୍ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଭଳି ଭାବରେ ଆପଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେଉଁ, ତା ଉପରେ ଆପଣ କ'ଣ କହିବେ ଆଜି? ଆପଣଙ୍କର ପରିଚୟ?
ମୋ ନାଁ ଲୋଚନା କୁମାର ସାର୍, ମୋର୍ ଘର ଶିରପୁର। ହଁ, ଲୋଚନା କୁମାର ମୋର୍ ନାଁ, ମୋର୍ ଘର ହେଲା ଶିରପୁର। ମୁଇଁ ପୂର୍ଣ୍ଣଚନ୍ଦ୍ର ସେନାପତି ତାଙ୍କର ନାଁ ନାଇଁ ଜାଣିଥାଇ, ଆଜି ଜାଣିଲାକେ ମୁଇଁ ତାଙ୍କର ନାଁ ନେ ଏଇଟା କହୁଛେ, ତାଙ୍କର ଜରିଆରୁ ମୁଁ ସବୁ କିଛି କାମ କରିଛେ।
ଆପଣମାନେ କେତେ ଟଙ୍କା ନେଇଛନ୍ତି? କେତେ ଟଙ୍କା ସେନାପତି?
1000 ଟଙ୍କା, 1000 ଟଙ୍କା ମୁଇଁ ଲୋକର୍ନୁ ନେଇଛେ।
ଆଚ୍ଛା, ଯେହେତୁ ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି ଏଇଟା ଡୁପ୍ଲିକେଟ୍ ସାର୍ଟିଫିକେଟ୍ ବୋଲି ପ୍ରମାଣିତ କରୁଛନ୍ତି, ତାପରେ କ'ଣ କହିବେ?
କାଣା କହିମି ସାର୍, ପଇସା ଫେରାବାକେ ପଡ଼ବା ସେମାନକେ, ଆର୍ ତାର ଉପାୟ ତାର କିଛି ନାଇଁ ନା।
ୟା ଉପରେ ଆପଣଙ୍କ ଯେଉଁ ସେନାପତି ଯାହାଙ୍କ ନିର୍ଦ୍ଦେଶରେ ଆପଣ କାମ କରୁଛନ୍ତି, ତାଙ୍କୁ କ'ଣ କଥା ହେଇଛନ୍ତି?
ହଁ, କଥା ହେଇଥିଲି ଆଗେ, ଖାଲି ପରଦିନ କଥା ନାଇଁ ହେଇଥାଇ।
ଆଚ୍ଛା, ଯେହେତୁ ଆପଣ ଯେଉଁଭଳି ଭାବରେ ଏଠି ରେତ୍ ୟୁନିୟନ ମଧ୍ୟ କାମ କରୁଛନ୍ତି, ରେତ୍ ୟୁନିୟନ ଉପରେ ରେତ୍ ୟୁନିୟନର ସଭାପତି କିମ୍ବା ଯେଉଁ ସମ୍ପାଦକ ଅଛନ୍ତି କିମ୍ବା ଯେଉଁ ତା ଉପରେ ଆପଣ ଜାଣିଛନ୍ତି? ଆଗରୁ ଜାଣିଥିଲେ?
ନାଇଁ ସାର୍, କିଛି ଜାଣିନାହିଁ।
ଜାଣିନାହାନ୍ତି?
ନାଇଁ।
ନିଶ୍ଚିତ ଭାବରେ ଯେଉଁ ଆପଣ ଯେଉଁଭଳି ଭାବେ ଭୁଲ, ଏଇଟା ଆପଣ ସ୍ୱୀକାର କରୁଛନ୍ତି ତ?
ଆଜ୍ଞା, ମୁଇଁ ଲୋକଙ୍କର କଥା ଧରିକରି ଯେନ୍ଟା କରିଛେ, ମୁଁ ଭୁଲର ଯୋଗ୍ୟ ଏକା, ସେଟା ଭୁଲ ହେଇଯାଇଛି, ବିନା ଅଜାଣତରେ ଭୁଲ ହେଇଯାଇଛି।
ନିଶ୍ଚିତ ଭାବରେ ଏଠି ଯେଉଁ ମ୍ୟାଡ଼ାମ୍ ମଧ୍ୟ ତାଙ୍କର ଯେଉଁ ଶ୍ରମିକ କାର୍ଡ଼ ପାଇଁ ମଧ୍ୟ ସେମାନେ ଇଏ କରିଥିଲେ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, ସେ ସ୍ୱୀକାର କରିଥିବା ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ବର୍ତ୍ତମାନ ଏଠି ଅଞ୍ଚଳର ସରପଞ୍ଚ ମଧ୍ୟ ଅଛନ୍ତି, କ'ଣ କହିବେ ଆଜି? ଅଞ୍ଚଳର ସରପଞ୍ଚକୁ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଯେହେତୁ ଆପଣଙ୍କର ପଞ୍ଚାୟତରେ ଯେଭଳି ଭାବରେ ଶ୍ରମିକମାନଙ୍କର ଲୁଟଣ ଚାଲିଛି, ତା ଉପରେ ଆପଣ କ'ଣ କହିବେ?
ସାର୍ ଦେଖନ୍ତୁ, ମୋ ନାଁ ହେଲା ଦେବେନ୍ଦ୍ର ସାହ, ଘଟମାଲ ପଞ୍ଚାୟତର ସରପଞ୍ଚ।
ଆପଣଙ୍କ ପରିଚୟ?
ମୋତେ ମୋର ପବ୍ଲିକ ଗୋଟେ ଲେବରରୁ 1000 ଟଙ୍କା ଯଦି ନିଆ ହେଉଛି, ଯଦି ନିଆ ହେଲା ଠିକ୍ ଜିନିଷ ଦେବା କଥା। ଇନେ ଯେନ୍ ଭଳିଆ ସାର୍ଟିଫିକେଟ୍ ଦେବାର ନାଁରେ ଇନେ ଲୁଟ୍ ହେଇଛେ, ବହୁତ ଅନ୍ୟାୟ ହେଇଛେ। ଆଉ ଇନେ କିଛିଟା ଯେନ୍ମାନେ ବି ଅଛନ୍ ସେମାନକେ ପଦାକେ କାଢ଼ି କରି ମୋର୍ ଲୋକକେ ଅରିଜିନାଲ ସାର୍ଟିଫିକେଟ୍ ଦରକାର, ନାଇଁ ତ ତାର ପଇସା ରିଟର୍ନ ଦରକାର। ମୋର୍ ପବ୍ଲିକ ହଇରାଣ ନାଇଁ ହେବାର ଅଛି ମୋର୍ ଘଣ୍ଟମାଲ ପଞ୍ଚାୟତରେ।
ନିଶ୍ଚିତ ଭାବରେ ସରପଞ୍ଚ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ତାଙ୍କର ଯେଉଁ ଅଞ୍ଚଳର ଶ୍ରମିକମାନଙ୍କର ପ୍ରତି ଯେଭଳି ଭାବରେ ଲୋଟଣ ଚାଲିଛି, ତାଙ୍କୁ ମଧ୍ୟ ସେ ସିଧାସଳଖ ସେ ମଧ୍ୟ ଅଭିଯୋଗ କରିଛନ୍ତି। ତାଙ୍କର ଶ୍ରମିକମାନଙ୍କର ପଇସା ରିଟର୍ଣ୍ଣ କରିବା ମଧ୍ୟ ସେ ଅଭିଯୋଗ କରିଛନ୍ତି ଏବଂ ଅରିଜିନାଲ ସାର୍ଟିଫିକେଟ୍ ଦେବା କଥା ମଧ୍ୟ ସେମାନେ ଦେବା ପାଇଁ ମଧ୍ୟ ଦାବି ମଧ୍ୟ କରିଛନ୍ତି। ବର୍ତ୍ତମାନ ଏଠି ଯେଉଁଭଳି ଭାବରେ ଓଡ଼ିଶା ସରକାର ଶ୍ରମିକମାନଙ୍କର ପାଇଁ ବିଭିନ୍ନ ଆଇନ ତିଆରି କରି ସେମାନେ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ବିଭିନ୍ନ ସ୍କିମ୍ ମଧ୍ୟ ତିଆରି କରିଛନ୍ତି, କିନ୍ତୁ ଯେଉଁ ସ୍କିମ୍ ମାନେ ଏଯାଏଁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ତାର ଫଙ୍କସନ୍ ହେଇନଥିବା, କିନ୍ତୁ କିଛି ମାନେ ବେସରକାରୀ ଲୋକମାନେ କିଭଳି ଭାବରେ ଅଞ୍ଚଳକୁ ଆସିକି ମଧ୍ୟ କେମିତି ଶୋଷଣ କରୁଛନ୍ତି, ଏଇଟା ସିଧାସଳଖ କଳାହାଣ୍ଡି ଜିଲ୍ଲାରେ ମଧ୍ୟ କିଭଳି ଭାବରେ ଶୋଷଣ ଚାଲିଛି ତାହା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯେଉଁ ଅଭିଯୋଗ ମଧ୍ୟ କରିଛନ୍ତି, ଯେଉଁ ସେନାପତି ବୋଲି ଅଛନ୍ତି, ସେନାପତି ତାର ମାଷ୍ଟର ମାଇଣ୍ଡ ଅଛନ୍ତି, ସେନାପତିକୁ ଆଜି ସମସ୍ତେ ଖୋଜିବା ପାଇଁ ବ୍ୟସ୍ତ ଅଛନ୍ତି। କିନ୍ତୁ ଯେଉଁ ମ୍ୟାଡ଼ାମ୍ ରହିଛନ୍ତି, ମ୍ୟାଡ଼ାମ୍ ମଧ୍ୟ ସେନାପତିକୁ ଘଣ୍ଟ ଘୋଡ଼ାଇବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଥିଲେ ଏବଂ ବର୍ତ୍ତମାନ ଏବେ ସେ ତାଙ୍କର ମ୍ୟାଡ଼ାମ୍ ତାଙ୍କ ନାଁ ମଧ୍ୟ କହିଛନ୍ତି, ଖୁଲାସା କରିଛନ୍ତି। ତ ଦେଖାଯାଉ ଆଗାମୀ ଦିନରେ ପ୍ରଶାସନ କିଭଳି ପଦକ୍ଷେପ ନେଉଛନ୍ତି ଆଉ ଯେଉଁଭଳି ଭାବରେ ଶ୍ରମିକମାନଙ୍କର ଶୋଷଣ ଚାଲିଛି ଏବଂ ଲୁଟ୍ ଚାଲିଛି, ତା ପ୍ରତି ଯେଉଁ କ୍ରାଇମ୍ କରି ଚାଲିଛନ୍ତି ତାଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ନେବେ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ନର୍ଲା ବ୍ଲକ ଅନ୍ତର୍ଗତରୁ ତୁଲମଣି ନାୟକ ରିପୋର୍ଟ, ଫୋକସ୍ ନେସନ୍ ନ୍ୟୁଜ୍।